ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ରାତି ହେଉଛି, ଦେଖନ୍ତୁ, ରାତି 4:30 ହେଇତେ ଆସିଲାନି। ଆଉ ମୋ ପୁଅ ରାତି 1ଟାରୁ ଉଠିକି ପୁରା ମାନେ ଶୋଉନାହିଁ, ପୁରା କାନ୍ଦୁଛି। ଏବେ ବିଛଣାରେ ବସିକି ଫୋନ୍ ଦେଖୁଛି। ଆଉ ସେ ଏତେ ଦୁଷ୍ଟ ହେଉଛି କି ରାତି 1ଟାରୁ ଉଠିକି ପୁରା, ମାନେ ରାତି 1 ନୁହେଁ, 1:30ରୁ ଉଠିକି ପୁରା ମାନେ ଶୋଉନାହିଁ, ଖାଲି ମୋ ପାଖରୁ କ୍ଷୀର ଖାଇବ କହୁଛି। ଆଉ କ୍ଷୀର ନଦେଲା ବେଳକୁ ମାନେ ସେ ବହୁତ କାନ୍ଦୁଛି ବହୁତ। ତାକୁ କ'ଣ କରିବି ନାହିଁ ମୁଁ କିଛି ଜାଣିପାରୁନି। ତ ଏବେ ରାତି 4:30 ହେଲାନି, ସେ ଏତେ ପର୍ଯ୍ୟନ୍ତ ଶୋଇନାହିଁ। ଆଉ ତ ଇଏ ସକାଳୁ ଟିଫିନ୍ ନେଇକି ଯିବେ, ତ ଆଉ ଏତେ ରାତି ହେଲାନି, ଆଉ କ'ଣ କରିବି ଉଠିକି? ଆଉ ସେ ଶୋଉନାହିଁ, ତ ମୁଁ ବି ଭାବିଲି କି କିଛି ଟିଫିନ୍ ତାଙ୍କ ପାଇଁ ବନେଇଦେବି। ତ ସେଥିପାଇଁ ଦେଖନ୍ତୁ, ମୋର ବି ଟିଫିନ୍ ବନା ସରିଗଲାନି, ମୁଁ ଦେଖୁଛି। ଆଉ ଏଠି ଦେଖନ୍ତୁ, ମୋର ଆଳୁ ଆଉ ବନ୍ଧାକୋବି ଭଜା ସରିଯାଇଛି। ଆଉ ଏଠି ରୁଟି ବି ସରିଯାଇଛି। ଗରମା ଗରମ ରୁଟି, ଆଉ ରୁଟି ବି ସରିଯାଇଛି। ତେଣୁ ଆଉ କ'ଣ କରିବା? ତେଣୁ ମୋର ସବୁ କିଛି ସରିଯାଇଛି। ଆଉ ଭାବୁଛି ଏବେ ଶୋଇବି ନା ଗାଧେଇକି ଗାଧୁଆ ପାଧେଇ ହେଇକି ସବୁ କାମ ସାରିବି, କିଛି ଭାବିପାରୁନି। ଏବେ ରାତି 4:30 ହେଲା। ଏଠି ମୁମ୍ବାଇରେ ଆମର 7ଟା 10:15 ଯାଇକି ମାନେ ପୁରା ଧୁଆ ହେବ। ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା ଅନ୍ଧାର ଅଛି ବାହାରେ, ପୁରା ଅନ୍ଧାର ଦେଖାଯାଉଥିବ। ଏଠି ଆପଣମାନଙ୍କୁ ଦେଖାଯାଉନି, ତ ପୁରା ଏବେ ଅନ୍ଧାର ଅଛି। ତ ସକାଳୁ 7:30 ବେଳକୁ ଯାଇକି ପୁରା ଧୁଆ ହେବ, 7ଟା 15 ବେଳକୁ। ତ କ'ଣ ନାହିଁ କ'ଣ କରିବି ଭାବିପାରୁନି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ପୁଅକୁ ଶୁଆଇ ଦିଏ, ଆଉ ଦେଖିବା କ'ଣ କରିବା। ଆଉ ତ ମୁମ୍ବାଇରେ ସାଙ୍ଗମାନେ ଦେଖନ୍ତୁ କେତେ ଏବେ ଗରମ। ଗାଁରେ ତ ଏତେ ଶୀତ, ମାନେ ହାତ ସବୁ ମୋଡ଼ି ନେଇଯାଉଛି, କିନ୍ତୁ ମୁମ୍ବାଇରେ ଏତେ ଗରମ ଯାହାକି ମୋ ରୋଷେଇ ସରିଲା ବେଳକୁ ମୁଁ ପୁରା ଝାଳ ମାଳରେ ପୁରା ଗାଧେଇ ଗଲେନି। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ କିଚେନ୍କୁ କ୍ଲିନ୍ କରିନିଏ, ଆଉ ବାସନ କିଛି ବାହାରିଛି ଧୋଇ ଦିଏ, ତାପରେ ପୁଅକୁ ଶୁଏଇମି। ଆଉ କ'ଣ ହେଉଛି ଦେଖିବା ପୁଅକୁ ଶୁଏଇ ସାରିଲା ପରେ ଆଉ କ'ଣ କରିବି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ସକାଳେ କଥା ହେବା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର। ତ ଏବେ ସକାଳ 10:30 ହେଇଗଲାନି। ତ ମୁଁ ଉଠି ଗାଧୋଇ ପାଧୋଇ ସାରି ଆଉ ଲୁଗାପଟା ସବୁ, ଲୁଗା ହଙ୍ଗା ସବୁ କାଚିକି, ମୋର ଏଠି ଦେଖନ୍ତୁ ଠାକୁର ପୂଜା ବି ସବୁ ସରିଯାଇଛି। ଆଉ ଲୁଗା ଗୁଡ଼ାକ ବି ସବୁ ଶୁଖେଇ ନେଇଛି ଦେଖନ୍ତୁ। ଆଉ ଏଠି ନା ମୁଁ ଏଠି ଦେଖନ୍ତୁ କେତେ ତଳେ ପୁରା। ତ କେବେ କେବେ ନା ମୋ ପୁଅ ସବୁ କେବେ କେବେ ନା ମୋର ସବୁ କପଡ଼ା ବି କେବେ କେବେ ମାନେ ତଳେ ପଡ଼ିଯାଏ, ତ ବହୁତ ଆଡ଼ଜଷ୍ଟ କରିକି ମୁଁ କପଡ଼ା ଟିକେ ଶୁଖାଏ। ଆଉ ଏଠି ନା ମୋ ପୁଅ ବି କେତେବେଳେ କେତେବେଳେ ସବୁ ଖେଳିବା ଜିନିଷ ସବୁ ପକେଇ ଦିଏ। ଦେଖନ୍ତୁ, ଆଜି ବି ପକେଇ ଦେଇଛି ତା ବେଡ଼୍, ତାର ସବୁ ଇଏ ସବୁ ପକେଇ ଦେଉଛି। ତ ମୁଁ ଏ ଖିଡ଼ିକିଟା ସବୁବେଳେ ବନ୍ଦ କରିକି ରଖେ। ଏ ଦେଖନ୍ତୁ କେମିତି ବଦମାସି କରୁଛି। ସେ ଫ୍ୟାନ୍ର ସବୁ ତାର ଫାର ସବୁ ଟାଣି ଆଣୁଛି। କହିଲେ କିଛି ଶୁଣିବନି, ଆଉ ଯଦି ଛଡ଼ି ନେବ ଏବେ ପୁରା କାନ୍ଦିକି ପୁରା ଭୁଇଁରେ ଗଡ଼ିଯିବ। ଆଜି ଆହୁରି ସକାଳ ପୁରୁ ଉଠିଲାକୁ ଟିକେ ଖେଳୁଛି। ତ ମୁଁ ମୋର କାମ ସବୁ ସରିଗଲାନି। ତ ଏବେ ତାକୁ ଟିକେ କିଛି ଖୁଆଇ ନେବି, ଆଉ ମୁଁ କିଛି ଖାଇନେବି। ଆଉ ନାସ୍ତା ବି ଏତେ ପର୍ଯ୍ୟନ୍ତ କରିନି, 10:30 ହେଇଗଲାନି। ତ ମୁଁ ତ ଆପଣ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପୁଅକୁ ବି ଖୁଆଇନି ଆଉ ମୁଁ ବି ଟିକେ ବ୍ରେକଫାଷ୍ଟ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ରେକଫାଷ୍ଟ କରିକି ଆସିଗଲି। ଆଉ ମୋ ପୁଅ ଏବେ କାଖରେ ଚଢ଼ିଛି, ବହୁତ ଦୁଷ୍ଟ ହେଉଛି, କିଛି କଥା ହେବା ପାଇଁ ଦେଉନି। ଆଉ ତା ପାଇଁ ମୁଁ ଟିକେ ଏବେ ସିଝା ବସେଇ ଦେଇଛି, କାରଣ ସେ ସକାଳୁ ବହୁତ 9, 8:30 ମୁଁ ଉଠିଲାନି।
ତ ଏବେ ଶୋଇବ ବୋଲି କାନ୍ଦିବ, ତ ମୁଁ ସେଥିପାଇଁ ତା ପାଇଁ ସିଝା ବସେଇ ଦେଇଛି। ଆଉ ଦେଖୁଛି, ଦେଖନ୍ତୁ, ଆଉ ସିଝା ମୋର ହେଇଗଲାନି, ଆଉ ଗୋଟେ ସିଟି ମାରିଲେ ହେଇଯିବ। ଆଉ କ'ଣ କରିବି କହୁନ ତ ଇଏ ପୁଅକୁ ମୋର ଦ୍ୱିପହରେ ଆଉ କିଛି ବନେଇ ନାହିଁ। ତ କାଲି ମୁଁ ମାଛ ଝାଳ କରିଥିଲି, ଭାତ ବି କରିଥିଲି, ସବୁ ରହିଯାଇଛି, ତ ମୁଁ ଖାଇନେବି ତାକୁ। ଆଉ ଦିନରେ ନା ଏକା କିଛି ବନେଇତେ ମନ ହୁଏନି, ତ ଯାହା ବନେଇବି ରାତିରେ ବନେଇବି। ଆଉ ୟା ବାପା ରାତିରେ ଆସିଲେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଉ ମୁଁ ତ ସେତେବେଳେ କଥା ହେଉଥିଲି, ଦେଖିଛନ୍ତି, ଆଉ ପୁଅ କଥା ହେବା ପାଇଁ ଜମା ଦେଲାନି। ତ ସେ ଶୋଇବ ବୋଲି ବହୁତ କାନ୍ଦୁଥିଲା ନା, ତ ତାକୁ ମୁଁ ଏବେ ଗଦେଇ ମଖେଇକି ଆଉ ସିଝା ଖୁଆଇକି ଶୋଇ ଦେଇଛି। ତ ଦେଖନ୍ତୁ, ସେ ଏବେ ଏଠି ଶୋଇଛି ଆଉ ମୁଁ ବି ଏବେ ଖାଇନେବି। ଆଉ କ'ଣ କହୁଥିଲି କି ଯେ ସକାଳୁ କେତେ ଖୁସି ଖୁସିରେ ଷ୍ଟାର୍ଟ କରିଥିଲି, କିନ୍ତୁ ଏବେ ଘରକୁ ଫୋନ୍ କରିଥିଲି କି ମୋ ଶାଶୁ ମାଙ୍କ ଦେହ ଟିକେ ଖରାପ ଥିଲା ନା, ତ ତାଙ୍କୁ ନିମୋନିଆ ହେଇଛି। ତ ଏଠି ତ ବାଲେଶ୍ୱର ନେଇକି ଯାଇଥିଲେ, ତ ଭଲ ହେଇନାହିଁ। ତ ଏବେ କଟକ ନେଇକି ଯାଇଛନ୍ତି। ତ ସେଠି ଡକ୍ଟର ଦେଖିକି ସବୁ ଟେଷ୍ଟ କରୁଛନ୍ତି, ତ ଆଡ଼ମିସନ୍ କରିନାହାନ୍ତି, ତ ଆଡ଼ମିସନ୍ କରେଇବେ, ତାପରେ ସବୁ ଟେଷ୍ଟ ଫେଷ୍ଟ ହେବ, କ'ଣ ବାହାରୁଛି ନା ନାହିଁ ଦେଖାଯାଉ। ଆଉ ଆପଣ ଭଗବାନଙ୍କୁ ଟିକେ ପ୍ରେ କରନ୍ତୁ କି ମୋ ଶାଶୁ ମା ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଭଲରେ ଭଲରେ ଘରକୁ ସେ ଫେରି ଆସନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ଖାଲି କଥା ହେଇକି ଆପଣମାନଙ୍କୁ ମାନେ ବ୍ଲଗ୍ ବନେଇ ଦେଉଛି ଆଉ କ'ଣ ନାହିଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉନାହିଁ। ତ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି କି ମୁଁ ଏଠି ଏକା ରୁହେ, ତ ମୋ ପୁଅକୁ ନେବା ପାଇଁ କେହି ନାହାନ୍ତି। ତ ସେଇଥିପାଇଁ ଯେତିକି ଟାଇମ୍ରେ ମୁଁ କାମ କରେ ନା, ସେତିକି ଟାଇମ୍ରେ ତାକୁ ମୁଁ ଫୋନ୍ ଦେଇକି ସେ ଗୋଟେ ଜାଗାରେ ବସି ରହିବ, କାନ୍ଦିବନି। ତ ସେଇ ଟାଇମ୍ରେ ମୁଁ ମୋର କାମ ସବୁ ସାରିନିଏ, ତାପରେ ଆପଣଙ୍କୁ ଦେଖାଇ କ'ଣ କରିଛି। ତ ସରି ସାଙ୍ଗମାନେ, ଆଉ କିଛି କରିପାରିବି ନାହିଁ। ତ ସାଙ୍ଗମାନେ, ମୁଁ ଏବେ ଖାଇନେବି ଆଉ ରହୁଛି ସାଙ୍ଗମାନେ। ଯଦି ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବା ପାଇଁ ଭୁଲିବେନି, ଯାହାକି ମୁଁ ଯଦି ନୂଆ ନୂଆ ଭିଡ଼ିଓ ବନେଇବି, ଅପଲୋଡ଼ କରିବି ନା, ତ ଆପଣମାନଙ୍କୁ ତ ସାଙ୍ଗମାନେ, ଏଠି ନା ମୁଁ ଭିଡ଼ିଓ ବନେଇଲା ଟାଇମ୍ରେ ନା ତ ମୋ ଭିଡ଼ିଓଟା ଟିକେ ଅଟକି ଅଟକି ଯାଉଛି, ତ କଥା ଟିକେ ଆଗପଛ ହେଇଯାଉଛି, ତ ତାକୁ ଇଗ୍ନୋର କରିବେ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଠି ମୁଁ ଖାଇ ନେଉଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ନୂଆ ବ୍ଲଗ୍ରେ।